ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ, ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜି ରାଜ୍ୟର କଲେଜ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଥିଲା ଛାତ୍ର ସଂସଦ ନିର୍ବାଚନ। ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇସାରିଛି ଫଳାଫଳ ଏବଂ ଆରମ୍ଭ ହୋଇଯାଇଛି ବିଜୟୀ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକଙ୍କର ବିଜୟ ଉତ୍ସବ। ଫଳରେ ଗତ କିଛି ଦିନ ଧରି ନିର୍ବାଚନକୁ ନେଇ ଲାଗି ରହିଥିବା ଉତ୍ସାହ ଏବଂ ଉତ୍ତେଜନା ପ୍ରଶମିତ ହୋଇଛି। ନିଜ ଶିକ୍ଷାନୁଷ୍ଠାନର ବିକାଶ ଏବଂ ସମସ୍ୟାର ସମାଧାନ ନେଇ ପୁଳା ପୁଳା ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା ଦେଇଥିବା ପ୍ରାର୍ଥୀମାନେ ଏବେ ସେସବୁ କେତେ କାମରେ ରୂପାନ୍ତରିତ କରିପାରୁଛନ୍ତି ସେ ତ ଅଲଗା କଥା, କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି ତାହା ହେଲା ଛାତ୍ର ରାଜନୀତିର ବଦଳୁଥିବା ଆଭିମୁଖ୍ୟ ନେଇ। ଏସବୁକୁ ନେଇ ଆମେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି କ୍ୟାମ୍ପସ୍ କାହାର। କ୍ୟାମ୍ପସ୍ କାହାର ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଆଜି ବର୍ତ୍ତମାନ ଅଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯିଏ ନବନିର୍ବାଚିତ ସଭାପତି ମେଘା କାନୁନଗୋ, ମୋ ସହିତ ଅଛନ୍ତି ମଲ୍ଲିକ ସମୀମ ଅଖ୍ତର, ବିଜେପି ଜୁନିୟର କଲେଜର ସେ ନିର୍ବାଚିତ ହୋଇଛନ୍ତି କଲଚରାଲ ସେକ୍ରେଟାରୀ ଭାବେ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ମେଘା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅନେକ ଦିନର କସରତ, ଅନେକ ଦିନର ଗୋଟେ ପ୍ରକାର ଥିବ କନଫ୍ୟୁଜନ, କ'ଣ ହେବ କ'ଣ ନାହିଁ, ସବୁ ଶେଷ ହେଇଛି, ଶେଷରେ ଜିତି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ, କେମିତି ଅଛି ଆପଣଙ୍କର ମନୋଭାବ, ମନର ସ୍ଥିତି?
ବହୁତ ଖୁସି ଲାଗୁଛି, କାରଣ ବହୁତ ପରିଶ୍ରମ କରି ଆମେ ସଫଳତା ପାଇଛୁ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଛାତ୍ରଛାତ୍ରୀମାନଙ୍କୁ, କାହିଁକିନା ବିପୁଳ ସମର୍ଥକ ଏତେ ଆମକୁ ସମର୍ଥକ କରିଥିଲେ କି ଆମେ ଯାହାଦ୍ୱାରା କି ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ଆମେ ରେକର୍ଡ଼ କାଟିପାରିଲୁ କି ଆମେ ମାନେ ଅଧିକ ଭୋଟ ଜିତିପାରିଲୁ। ତ ତାପରେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ବିନା ହେଲ୍ପରେ ମୁଁ କେବେ ବି ଷ୍ଟେଜ୍ରେ ପହଞ୍ଚି ପାରିନଥାନ୍ତି। ଆଉ ତା ସହିତ ମୋ ବାପା ମା'।
ବହୁତ ବଢ଼ିଆ। କେତେ ଭୋଟରେ ଜିତିଛନ୍ତି ମେଘା ଆପଣ?
ମୁଁ 418 ଭୋଟରେ ଜିତିଛି।
ବହୁତ ବଢ଼ିଆ। ଆଉ ଆପଣଙ୍କର ଟୋଟାଲ କଲେଜର ଯେ ମୋତେ ଯାହା ଜଣା ଅଛି ବା ସୂଚନା ମିଳିଛି, ଆପଣଙ୍କର ଟୋଟାଲ ଟିମ୍ ବୋଧହୁଏ ଜଣେ କିଏ ବୋଧେ ପରାଜିତ ହେଇଛନ୍ତି, ନହେଲେ ପୁରା ଟୋଟାଲ ଟିମ୍ ଆପଣଙ୍କର ସମସ୍ତେ ବୋଧେ ଜିତି ଯାଇଛନ୍ତି।
ଆଜ୍ଞା।
ତେଣୁ ଉତ୍ସବର ଅଲରେଡ଼ି ଆରମ୍ଭ ହେଇଯାଇଥିବ।
ନିଶ୍ଚିନ୍ତ ଭାବରେ, କାରଣ ଆମେ ପ୍ରଥମ କରି ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଟିମ୍ରେ ଜିତିଛନ୍ତି, ସମସ୍ତେ ହାଇଏଷ୍ଟ ଭୋଟ୍ ଜିତିଛନ୍ତି। ମାନେ ଇଭେନ୍ ଆମ RD ୟୁନିଭର୍ସିଟିରେ ଏମିତି କେବେ ବି ହେଇନି କି ଏତେ ଅଧିକ ଭୋଟ୍ରେ, ମାନେ ଡିଫରେନ୍ସ ଏତିକି ଅଧିକ ଭୋଟ୍ ଡିଫରେନ୍ସ ପିଲାମାନେ ଜିତନ୍ତି।
ବହୁତ ବଢ଼ିଆ। RD women's କଲେଜରୁ ଓମେନ୍ସ ୟୁନିଭର୍ସିଟି ହେଇଗଲା ଏବଂ ଆପଣମାନେ ବି ଗୋଟେ ପ୍ରକାର ରେକର୍ଡ କଲେ। ମଲ୍ଲିକ ସମୀମ ଅଖ୍ତର, ଆପଣଙ୍କ ପାଖକୁ ଆସିବି। ଆପଣ ଜୁନିୟର କଲେଜରେ ଯଦିଓ, କେମିତି ଥିଲା ଏଇ ଏକ୍ସପିରିଏନ୍ସଟା? ଯେଉଁ କଥା ମୁଁ ପଚାରିଲି ମେଘାଙ୍କୁ, ଆପଣଙ୍କ ପାଖ ପାଇଁ ବି ହେଉଛି। ଆପଣ +2ରେ ଅଛନ୍ତି ଏବଂ ଏତେ ଅଧିକ ଇଲେକ୍ସନକୁ ନେଇକି ଯେଉଁ ପ୍ରକାର ଆପଣମାନଙ୍କର ହାଇଟେକ୍ ପ୍ରଚାର ହଉ, ଆପଣମାନଙ୍କ ଭିତରେ ଯେଉଁ ପ୍ରକାର ଆଂସିୟସନେସ୍ ହଉ ବା ଯେଉଁଭଳି ଭାବରେ ଖଟଣି ହଉ, ସବୁକୁ ନେଇକି ଗୋଟେ ପ୍ରକାର ଏଣ୍ଡ ରେଜଲ୍ଟ ବି ପାଇଯାଇଛନ୍ତି ଆପଣମାନେ। କେମିତି ଥିଲା ଟୋଟାଲ ଏକ୍ସପିରିଏନ୍ସ ଯଦି କହିବେ ଏବଂ ଆଜି କେମିତି ଲାଗୁଛି?
ଆଜି ତ ବହୁତ ଖୁସି ଲାଗିଛି। ଆଜି ମୋର ଯେତେ ପରିଶ୍ରମ ଫଳ ମିଳିଯାଇଛି। ଆଉ ପ୍ରଥମେ ତ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କଲେ, ବହୁତ ଖୁସି ଲାଗିଲା। ମୁଁ ବି ବିଜେପି ଜୁନିୟର କଲେଜରେ ହାଇଏଷ୍ଟ ଭୋଟ୍ରେ ଜିତିଛି ଆଣ୍ଡ ଏଇଟା ବି ରେକର୍ଡ଼ ବିଜେପି ଜୁନିୟର କଲେଜର 374 ଗ୍ୟାପ୍ ଡିଫରେନ୍ସ। ତ ସେଥିପାଇଁ ମୁଁ ବହୁତ ଖୁସି। ତାପରେ ଏମିତି ତ ଆମର ହାଇଟେକ୍ କ୍ୟାମ୍ପେନିଂ ତ ସବୁ ଚାଲୁଥିଲା, ଯେଉଁଟାକି କ୍ଲାସ୍ କ୍ୟାମ୍ପେନିଂ ହଉ, ସବୁଠୁ ହାଇଏଷ୍ଟ ହେଉଛି କି ଯେଉଁ କିଛି ଦିନ ଛୁଟି ଥିଲା ମହାଳୟା ପାଇଁ, ସେତେବେଳେ ତ ସୋସିଆଲ ମିଡ଼ିଆ ହିଁ ସବୁ ଏକମାତ୍ର ଉପାୟ।
ନିହାତି ଆମେ ଆସିବା ସେଇଠିକି, କିନ୍ତୁ ସବୁଠୁ ବଡ଼ ଶ୍ରେୟ କାହାକୁ ଦେବେ ସମୀମ ଆପଣଙ୍କର ଏଇ ଯୋଉ ହଁ ହଁ
ମୁଁ ମୋ ସାଙ୍ଗମାନଙ୍କୁ ଦେବାକୁ ଚାହୁଁଛି। ମୋ ସାଙ୍ଗମାନଙ୍କୁ ଯୋଗୁଁ ହିଁ ଷ୍ଟାଣ୍ଡ କରିଥିଲି। ସେମାନେ ମୋତେ କହିଥିଲେ ଷ୍ଟାଣ୍ଡ କରିବା ପାଇଁ।
ଆପଣଙ୍କର ଇଚ୍ଛା ନଥିଲା?
ହଁ, ମୋର ଇଚ୍ଛା ଥିଲା, କିନ୍ତୁ ସେମାନେ ମୋ ବ୍ୟାକ୍ ସପୋର୍ଟ, ଯେଉଁଟା କହନ୍ତି ବ୍ୟାକ୍ ବୋନ୍।
କଲଚରାଲ ସେକ୍ରେଟାରୀ ଭାବରେ ଆପଣ ନିର୍ବାଚିତ ହେଇଛନ୍ତି। ସବୁଠୁ ବଡ଼ ଗୁଣ କ'ଣ କ'ଣ, ଆପଣଙ୍କ ପ୍ରତିଶ୍ରୁତି କ'ଣ ଦେଇଥିଲେ ଏବଂ କେମିତି ପୂରଣ କରିବେ ବୋଲି ଭାବିଛନ୍ତି?
ମୁଁ ପ୍ରତିଶ୍ରୁତି ଦେଇଥିଲି କି ଆମ କଲେଜରେ ଯେତିକି ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ସବୁ ଅଛନ୍ତି ସିଙ୍ଗିଂ ଡ୍ୟାନ୍ସିଂରେ, ସେମାନଙ୍କୁ ଅପରଚ୍ୟୁନିଟି ଦେବି ଆନୁଆଲ୍ ଫଙ୍କସନ୍ରେ, ଯେଉଁଥିପାଇଁ କି ସେମାନେ ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲକୁ ଇଜିଲି ଯାଇପାରିବେ।
ଆଚ୍ଛା, କଲେଜ ଫଙ୍କସନରେ ଆପଣ ଦେବେ, ସେଇଥିପାଇଁ କହିଲେ। ଆଚ୍ଛା, ଆପଣ ଭାବୁଛନ୍ତି ସେଟା ଦେଇପାରିବେ। ଠିକ୍ ଅଛି। ମେଘା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ବି ଯେମିତି ଆମେ କିଛି ଦିନ ଆମେ ପୁରା ତ ଫଲୋ କରୁଛୁ ଆପଣମାନଙ୍କର ଯେଉଁ ନିର୍ବାଚନ ଚାଲିଥିଲା ଏବଂ ୱାଇ I stand for ପୂର୍ବରୁ ଯେଉଁଭଳି ଭାବରେ ବ୍ୟାଣ୍ଡ ବାଜା, ଯେଉଁ ପ୍ରକାର ହାଇଟେକ୍ ପ୍ରଚାର, ସବୁଠୁ ସମସ୍ତଙ୍କର ମିଡ଼ିଆର କେନ୍ଦ୍ରବିନ୍ଦୁର ବା ଯଦି କହିବା ଫୋକସ୍ର କେନ୍ଦ୍ରବିନ୍ଦୁ ଥିଲା RD। କାହିଁକିନା ଯେଉଁଭଳି ଭାବରେ ହାଇଟେକ୍ ପ୍ରଚାର, ବୋଧେ ଅଡ଼ି ଘୋଡ଼ା ଆପଣଙ୍କର ବାଜା ହଉ ଆଉ ଯାହା ଯାହା ବି କହିପାରୁନି ଏଇଠି ନା, ବହୁତ ତାଲିକା ଖୁବ୍ ଲମ୍ବା, ବୋଧେ ପ୍ରଥମ ଥର ପାଇଁ ଦେଖାଯାଇଥିଲା କଲେଜ ନିର୍ବାଚନ ପ୍ରଚାରରେ ଏମିତି କିଛି।
ଦେଖନ୍ତୁ, ଯେହେତୁ ଏଇଟା ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, ଏଇଟା ପ୍ରଥମ ନିର୍ବାଚନ ହେଉଛି, ତ ଯେହେତୁ ଆମେ ତିନିଟା ଗ୍ରୁପ୍ରୁ ଆମେମାନେ ବିଲଙ୍ଗ କରୁଥିଲୁ, ତ ସମସ୍ତେ ତିନିଟା ଗ୍ରୁପ୍ରୁ ଯେଉଁମାନେ ଲିଡର, ସମସ୍ତେ ଚାହାନ୍ତି କି ଆମର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଜିତୁ। ତ ଏଇଟା ନୁହେଁ କି କିଏ ଅଡ଼ି ନେଇକି ଆସିଲା କି କିଏ ଘୋଡ଼ାରେ ବସି ଆସିଲା, ଏଇଟାରେ ପିଲାମାନେ ଇମ୍ପ୍ରେସ୍ ହୁଅନ୍ତିନି। କାରଣ ଆଉ ଗୋଟେ
ପ୍ରମାଣିତ ହେଇଗଲା ବୋଲି କହୁଛନ୍ତି।
ନିଶ୍ଚିନ୍ତ, କାରଣ ଗୋଟେ ଜିନିଷ କି ପିଲାମାନେ ଗୋଟେ ଛୁଆର କାପାବିଲିଟି ଦେଖିକି ଭୋଟ ଦିଅନ୍ତି, ଯାହାକି ସେମାନେ ପଛରେ ସେ ପିଲାଙ୍କ କଥା ଶୁଣନ୍ତି ଆଉ ସେଇଟା କିଛି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସହାୟକ ହୋଇଥାଏ, ନା କି ଏମିତି କଲେ ପିଲାମାନେ।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଶେଷରେ ତ ଗୋଟେ ରେଜଲ୍ଟ ବାହାରି ଯାଇଛି, ଫଳାଫଳ ଆମେ ଦେଖୁଛୁ ଆଗରେ। ଏବଂ ଆପଣ କହୁଛନ୍ତି ରେକର୍ଡ ଭୋଟରେ ବି ଆପଣ ଜିତିଛନ୍ତି, 418 ଖଣ୍ଡ ଭୋଟରେ, କେବେ ଆଗରୁ ଦେଖାଯାଇ ନଥିଲା ରମାଦେବୀରେ। କିନ୍ତୁ ଗୋଟେ ବଢ଼ିଆ କଥା ଆପଣ ଉଠେଇଲେ ଯେ ବ୍ୟକ୍ତିତ୍ୱ ଦେଖିକି, ଆପଣଙ୍କର କ୍ୟାପାବିଲିଟି ଦେଖିକି ପିଲାମାନେ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ପ୍ରକୃତରେ ଏଠି ବ୍ୟକ୍ତିତ୍ୱର ଲଢ଼େଇ ଥିଲା ନା ରାଜନୈତିକ ଦଳଗୁଡ଼ିକର ଲଢ଼େଇ ଥିଲା ନା ଆଉ କିଛି ଥିଲା? ଖୋଲାଖୋଲି ସ୍ପଷ୍ଟ ଭାବରେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ମେଘା ଆପଣଙ୍କଠୁ।
ଦେଖନ୍ତୁ, ରାଜନୈତିକ ଦଳ ଏଇଟା ଆମ ପାଇଁ ଯେତିକି ଉପଯୁକ୍ତ ସେତିକି ଅନୁପଯୁକ୍ତ। କାରଣ ଆପଣ ଦେଖିପାରୁଛନ୍ତି, ମଝିରେ ଗୋଟେ ହେଇଥିଲା କି ବାଣୀବିହାର ବିଶ୍ୱବିଦ୍ୟାଳୟରେ, ତା ଦେହରେ ରାଜନୈତିକ ଦଳ ପଶିଲେ ହିଂସାକାଣ୍ଡ ହେଇଥିଲା, କିନ୍ତୁ ଆଡ଼ିରେ ସେମିତି କିଛି ବି ହେଇନାହିଁ।
ବମ୍ ପଡ଼ିଥିଲା ଆପଣଙ୍କର ଆଦିବାସୀ
ଦେଖନ୍ତୁ, ବମ୍ ସେଇଟା ଆକ୍ଚୁଆଲି ସେଟା ବମ୍ ନୁହେଁ, ସେଟା ଗୋଟେ ସୁନଫୁଟକା।
ବମ୍ ପଡ଼ିଥିଲା।
ତ ସେଟା କିଛି ରାଜନୈତିକ ଦଳ ନୁହେଁ, ସେମିତି ବିରୋଧୀ ପାର୍ଟି ଏମିତି କେତେ ଜଣ ଅଛନ୍ତି ବା ସିଲେକ୍ସନ୍ ବନ୍ଦ କରିବା ପାଇଁ ଚାହୁଁଥିଲେ, ସେମିତି ସୁନଫୁଟକା ପକେଇ ଦେଇଥିଲେ, ବଟ୍ ବମ୍ ନୁହେଁ ସେଇଟା।
ବମ୍ଟା ଯେତେବେଳେ ନିର୍ବାଚନ ବେଳେ ପଡ଼େ, ସୁନଫଟକା ହେଇଯାଏ, ସୁତୁଲି ଫଟକା ହେଇଯାଏ, ବହୁତ ଗୁଡ଼ାକ ହୁଏ ପ୍ରକୃତରେ। କିନ୍ତୁ ଆମେ ଯାହା ଖବର ପାଇଥିଲୁ, ବମ୍ ପଟା ଯାଇଥିଲା ଏବଂ ଦୁର୍ବୃତ୍ତ ଫେରାର ହୋଇଯାଇଥିବାର ଖବର ମିଳିଲା। କୁହାଯାଇପାରିବ ଗୋଟେ ପ୍ରକାର ପ୍ରାୟୋଜିତ ଥିଲା। ଆପଣ ବିରୋଧୀ ଦଳମାନଙ୍କ ପାଖରେ ଉପରେ ଉଠେଇ ଦେଉଛନ୍ତି ଦୋଷ, ବିରୋଧୀ ଦଳମାନେ ଆପଣମାନଙ୍କ ଉପରେ ଉଠେଇବେ ଦୋଷ, ତେଣୁ ପରସ୍ପର ଉପରେ ତ ଦୋଷ ଲଦାଯିବ ନିର୍ବାଚନ ସମୟରେ, କୁହାଯାଇପାରିବନି। କିନ୍ତୁ ପ୍ରକୃତରେ ଫରକ ପଡ଼ିଲା ଏମିତି ଯେତେବେଳେ କିଛି ଯଦି ଦୁର୍ବୃତ୍ତ ପ୍ରକୃତରେ ଯିଏ ପକେଇଥିଲେ ଏବଂ ଡିଷ୍ଟର୍ବ କରିବାକୁ ଚାହୁଁଥିଲେ ଇଲେକ୍ସନ, ତ ଆପଣମାନଙ୍କୁ ସେତେବେଳେ ଲାଗିଥିଲା ନାଇଁ କାଳେ ବନ୍ଦ ହେଇଯିବ? କାରଣ ଅନେକ କଲେଜରେ ବନ୍ଦ ହେଇଯାଇଛି।
ନାଇଁ ଆକା, ଏଇଟା ନୁହେଁ, ଆମକୁ ଲାଗୁନଥିଲା, କାହିଁକିନା ଯେହେତୁ ଏଇଟା ବାହାର ଲୋକ କରିଛନ୍ତି, ଆମ କଲେଜ ଷ୍ଟୁଡେଣ୍ଟ ମାନେ ଏଥିରେ ଇନଭଲ୍ଭ ନାହାନ୍ତି, ତ ଆମ କଲେଜରେ ସେମିତି କିଛି ହେଇନି। ତ ଆମକୁ ଲାଗିଥିଲା ଇଲେକ୍ସନ ଯେମିତି ହେଲେ ହବ, ତ ହେଲା ଇଲେକ୍ସନ।
ନିହାତି। ସମିମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁଁ ଯେମିତି ପଚାରିଲି ମେଘାଙ୍କୁ ଯେ ପ୍ରକୃତରେ ଆପଣ ତ +2ରେ ଅଛନ୍ତି, ଆପଣଙ୍କର ଯିଏ ବଡ଼ ଭାଇମାନେ ଥିବେ ନିଶ୍ଚିତ ଭାବରେ, ଆପଣଙ୍କ ଗ୍ରୁପରେ ଯିଏ ଥିବେ ସେମାନେ ନିଶ୍ଚିତ +3ରେ ବି ଜିତିଥିବେ। ତ ପ୍ରକୃତରେ ଆପଣ ଯଦି ଟୋଟାଲ ନିର୍ବାଚନକୁ ଦେଖୁଛନ୍ତି, ପ୍ରକୃତରେ ଲାଗୁଛି ଯେ ବ୍ୟକ୍ତିତ୍ୱର ଲଢ଼େଇ ହେଉଥିଲା ନା ଆଉ କିଛିର ଲଢ଼େଇ ହେଉଥିଲା ଏଥିରେ?
ଆଜ୍ଞା, ଆମ +2ରେ ତ ଫାଷ୍ଟ କଥା ବ୍ୟକ୍ତିତ୍ୱ ହିଁ ଦେଖୁଛନ୍ତି ନା ପଲିଟିକାଲ ମ୍ୟାଟର କିଛି ବି।
ଆପଣଙ୍କର ଟିକେ ପ୍ରୋଫାଇଲ ଜାଣିବାକୁ ଚାହିଁବି ନିଶ୍ଚିତ ଭାବରେ। ଆପଣ କ'ଣ ଭଲ କରନ୍ତି? ଡାନ୍ସ କରନ୍ତି, ଗୀତ ଗାଆନ୍ତି ନା କ'ଣ କରନ୍ତି ଭଲ?
ସେମିତି ମୋତେ ଏଇ ରାଜନୀତିରେ ବହୁତ ଇଣ୍ଟରେଷ୍ଟ ଅଛି। ଆମ ଫ୍ୟାମିଲି ଯୋଗୁଁ ମୁଁ ଏତେ ବହୁତ ଇଣ୍ଟରେଷ୍ଟେଡ୍, ଷ୍ଟାର୍ଟିଂରୁ ହିଁ ମୁଁ ପଲିଟିକ୍ସରେ ଥିଲି। ତ ସେଇ ହିସାବରେ ମୋ ଆଟିଟ୍ୟୁଡ଼ରୁ ତାଙ୍କୁ ଆଟ୍ରାକ୍ଟିଭ୍ ସମସ୍ତଙ୍କୁ କରିଥିଲି ଆଉ କ'ଣ।
ମାନେ ଆପଣ ବହୁତ ଭଲ, ଆପଣ କଲଚରାଲ ସେକ୍ରେଟାରୀ ହେଇଛନ୍ତି, କିନ୍ତୁ କଲଚରାଲ ସେକ୍ରେଟାରୀ ପାଇଁ ଆପଣ ଭାବୁଛନ୍ତି ଏଠି ବି ଗୋଟେ ଲିଡରସିପ୍ କ୍ୱାଲିଟି ବେଶୀ ଦରକାର ଅନ୍ୟ କିଛି ଗୁଣ ଅପେକ୍ଷା?
ଲିଡରସିପ୍ ନିଶ୍ଚିନ୍ତ ଭାବରେ ଲିଡରସିପ୍ କ୍ୱାଲିଟି ଦରକାର। ଯଦି ଲିଡରସିପ୍ କ୍ୱାଲିଟି ନଥାନ୍ତା, ଆଜି ମୋତେ ଜିତେଇ ନଥାନ୍ତେ। ସେମାନେ ଭାବୁଛନ୍ତି କି ମୁଁ ତାଙ୍କ ପାଇଁ କିଛି କରିପାରିବି। କେବଳ କଲଚର ସେକ୍ରେଟାରୀ ହିସାବରେ ଖାଲି ଓନ୍ଲି ଆନୁଆଲ୍ ଫଙ୍କସନ୍ରେ ଚାନ୍ସ ତ ସେଇଟା ନୁହଁ, କଲେଜର ଅନ୍ୟାନ୍ୟ ଛୋଟ ବଡ଼ ଜିନିଷ ବୁଝା, ବିଜେପି ଜୁନିୟର କଲେଜର ଯେଉଁଟାକି ଲାଇବ୍ରେରୀରେ ବୁକ୍ସ ଫୁକ୍ସ ନାହିଁ, ତାପରେ ଆମର ସାଇନ୍ସ ଲାବୋରେଟୋରୀରେ ବହୁତ ସାରା ଇକ୍ୱିପମେଣ୍ଟ ନାହିଁ, ଆଣ୍ଡ LPG gas ସମସ୍ୟା ତ ରହିଛି, ଯେଉଁଟାକି ଆଜି ଯାଏଁ 10 ବର୍ଷ ହେଲେ ବି କ୍ଲିୟର ହେଇପାରୁନି।
ନାଇଁ, ବହୁତ ବଢ଼ିଆ କଥା। କିନ୍ତୁ କଲଚରାଲ ସେକ୍ରେଟାରୀ ଭାବେ ଆପଣ ନିର୍ବାଚିତ ହେଇଛନ୍ତି, ପ୍ରକୃତରେ ଆପଣ ସବୁ କଥାରେ ଆପଣ ଯାଇପାରିବେ ଯୋଉ ଯୋଉ କଥା ଗୁଡ଼ା କହୁଛନ୍ତି ସେଥିପାଇଁ?
ନିଶ୍ଚିନ୍ତ ଭାବରେ ଯାଇପାରିବି, ଅଧିକାର ଅଛି। ମୁଁ ଥରେ ଷ୍ଟେପ୍ ଆଗରେ ନେଲେ ତାପରେ ଛାତ୍ରଛାତ୍ରୀଙ୍କୁ ସମର୍ଥନ କଲେ ହେଇଯିବ। ପ୍ରିନ୍ସିପାଲ ବି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମର କଲେଜ ଗୁଡ଼ିକରେ ଖାଲି ନୁହେଁ, ସମସ୍ତେ ଆଗକୁ ଏଇମାନେ ଯାଇକି ଆଗକୁ ଭବିଷ୍ୟତ ନେତା ବା ରାଜନୈତିକ ନେତା ବୋଲି ଆମେ ଧରିପାରିବା, ଏମିତି ଏମାନଙ୍କର ପ୍ରଥମ ପାହାଚ ବୋଲି ବି ଧରିପାରିବା। ମେଘା, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି ଯେ ଆମେ କଥା ହେଉଥିଲେ ଯେ ଛାତ୍ର ସମାଜ ବା ଛାତ୍ର ଜୀବନରେ ଆପଣମାନଙ୍କର ଏଇଟା ଗୋଟେ ନିର୍ବାଚନ ହେଉଛି, ଗୋଟେ ପ୍ରକାର ଆଭିମୁଖ୍ୟ ଏଇଥିପାଇଁ ଯେ ଆପଣମାନଙ୍କୁ ଗଣତନ୍ତ୍ରର କିଛି ମୂଲ୍ୟବୋଧ ଶିଖାଯିବ, ରାଜନୀତି ବି କିଛି କିଛି ଶିଖାଯିବ, କାହିଁକିନା ପ୍ରଥମ ପାହାଚରେ ଆପଣ ଅଛନ୍ତି। କିନ୍ତୁ ଗତକାଲି କଥା ପୁଣି ଥରେ ଆସିବି, ଯେଉଁ ପ୍ରକାର ଭାବରେ ଶକ୍ତି ପ୍ରଦର୍ଶନ ସବୁ ପ୍ରାର୍ଥୀମାନେ କଲେ, ଯଦି ମୁଁ ଆରଡିକୁ ଧରିବିନି, ଓଭରଅଲ୍ ସବୁ କଲେଜ ଗୁଡ଼ାକ ଯଦି ଦେଖିବା, ନିଜ ନିଜ ଉପାୟରେ ଲିଙ୍ଗଡୋ କମିଶନ ତ ବାଏଁ ବାଏଁ ଉଡ଼ିଯାଇଛି, ତାର ଯେଉଁ ସୁପାରିଶ ଥିଲା ସେଟା ତ ଖୋଲାଖୋଲି ଭାବେ ଜଣାପଡ଼ୁଥିଲା। କିନ୍ତୁ ସେ ଯେଉଁ ଶକ୍ତି ପ୍ରଦର୍ଶନ ଏଇ ଉପାୟରେ କରିବା, କେତେ ପଇସା କିଏ ଖର୍ଚ୍ଚ କରିପାରୁଛି, କେତେ ଶୋବାଜି କରିପାରୁଛି, ପ୍ରକୃତରେ ଦରକାର ପିଲାମାନଙ୍କ ଉପରେ ୟାର ଇମ୍ପ୍ରେସନ ଆକ୍ଚୁଆଲି ପଡ଼େ?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ସେମିତି କରନ୍ତି କି why I stand for speech ଦେଲାବେଳେ ପ୍ରୋସେସନ୍ କରି, ଏଇଟା ତ ପୁରା ଗୋଟେ ରହିଆସିଛି ଆମର ପରମ୍ପରା। କିନ୍ତୁ ମୁଁ କହିବି କି ଗୋଟେ ଯେଉଁ ଆମ ଷ୍ଟୁଡେଣ୍ଟ ମାନେ ଅଛନ୍ତି କି ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଏଇ ପ୍ରୋସେସନ୍ ଉପରେ ତାଙ୍କୁ କିଛି ଇଫେକ୍ଟ ପକାଏନି, କାରଣ ତୁମେ ବର୍ଷ ସାରା ଯାହା ବି କାମ କରିଥିବ, ସେମାନେ ତାକୁ ହିଁ ଦେଖି ଭୋଟ୍ ଦେବେ, ନା କି ତୁମେ ପ୍ରୋସେସନ୍ କରିଦେଲ କି ଖାଇବାକୁ ଦେଇଦେଲ, ତୁମେ କ'ଣ ତାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇଦେଲ କି ତୁମେ ଭୋଟ୍, ତମେ ତାଙ୍କୁ ବର୍ଷ ସାରା ପଚାରିବନି, ଠିକ୍ ଇଲେକ୍ସନ୍ ଟାଇମ୍ରେ ତାଙ୍କ ସହିତ କଥା ହେବ। ତ ସେମାନେ ବି ତ ଗୋଟେ ତାଙ୍କର ତ ସେନ୍ସ ଅଫ୍ ମାଇଣ୍ଡ ବି ଅଛି, ସେମାନେ ବି ତ ଜାଣିଥିବେ କିଏ ଭୁଲ କିଏ ଠିକ୍। ତ ଏଗୁଡ଼ା ଜିନିଷ କିଛି ଇଫେକ୍ଟ ପକାଏନି।
ନିଶ୍ଚିତ ଭାବରେ ପକାଏନି। ଏଠି ଗୋଟେ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ କାମ କରୁଛି ଏବଂ ଆପଣ କେତେ ଭଲ ପିଲା ସେଟା ବି ନିଶ୍ଚିତ ଜଜ୍ କରୁଛନ୍ତି ପିଲାମାନେ, ଆପଣ କହୁଛନ୍ତି। ସମିମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଠିଆ ହେବା ପାଇଁ ଯେମିତି କହୁଛନ୍ତି ମେଘା, ତାମାନେ ଗୋଟେ ଫୁଲ୍ ଫ୍ଲେଜରଲି ଆପଣମାନଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ୁଥିବ, ମୁଁ ଠିଆ ହେବି ଯଦି, ଯେଉଁମାନେ ଇଚ୍ଛା କରୁଥିବେ ଆମେ ଠିଆ ହେବୁ ବା କିଛି କଲେଜ ନିର୍ବାଚନରେ ପାର୍ଟିସିପେଟ୍ କରିବାକୁ ଯିବୁ, ତାହେଲେ ଆଗରୁ ଗୋଟେ ପ୍ରକାର ପୁରା ରଣନୀତି, ମାନେ କ'ଣ କ'ଣ କରିବା ଷ୍ଟ୍ରାଟେଜି ଅଲରେଡ଼ି ବର୍ଷ ଆରମ୍ଭରୁ କରିଦେବାକୁ ପଡ଼ୁଥିବ। ଆପଣ ବି ସେମିତି କିଛି କରିଥିଲେ?
ନିଶ୍ଚିନ୍ତ ଭାବରେ, ମୁଁ ତ ଫାର୍ଷ୍ଟ ଇୟରରୁ ହିଁ ଜଡ଼ିତ। ଫାର୍ଷ୍ଟ ଇୟରରୁ ହିଁ ମୁଁ ତାଙ୍କ ସହିତ ମିଶିବାକୁ ଚାହିଁଛି, ନା କି ଇଲେକ୍ସନ୍ ସମୟରେ ମାସେ 2 ମାସ ପୂର୍ବରୁ ତାଙ୍କ ସାଙ୍ଗେ କଥା ହେବ, ଭୋଟ ଦେଇଦିଅ କି ଆମକୁ ଖାଇବା କିଛି ଲୋଭ ଦେଖି ଖାଇବା ପିଇବା ପଇସା ସେସବୁ ନୁହଁ। ମୁଁ ସମସ୍ତଙ୍କୁ କଲେଜରେ ଯେତେ ବି ଭୋଟ ଦେଇଛନ୍ତି ସମସ୍ତେ ମୋ ସାଙ୍ଗ, ତାଙ୍କ ସହିତ ମୁଁ ଫାର୍ଷ୍ଟ ଇୟର ଜଡ଼ିତ। ଫାର୍ଷ୍ଟ ଇୟର ତାଙ୍କ ସହିତ ମିଶିଲି ମିଶିଲି ମିଶିଲି, ତ ସେମାନେ ଅଟୋମେଟିକଲି ମୋ ଇଚ୍ଛା ଜାଣିଲେ କି ମୁଁ ଛିଡ଼ା ହେବାକୁ ଚାହୁଁଛି, ତ ସେମାନେ ଆଗତରେ ମୋତେ ପ୍ରପୋଜ ଦେଲେ କି ତୁ ଷ୍ଟାଣ୍ଡ କର। ସପୋର୍ଟ ବହୁତ ଭଲ ମିଳିଲା ମୋତେ।
ଆଉ ଗୋଟେ ଜିନିଷ ବି, ପିଲାଙ୍କ ସହିତ ଏମିତି ମୋଟିଭରେ ମିଶିବା କିଛି ନୁହେଁ କି ସେମାନେ ଜାଣିବେ କି ଝିଅଟା ମୋ ସହିତ ଇଲେକ୍ସନ୍ ମୋଟିଭ ନେଇ ମିଶୁଛି। ତ ତମେ ଆଗେ ତାଙ୍କ ସହିତ ଫ୍ରେଣ୍ଡସିପ୍ କର, ତାଙ୍କ ସହିତ ପ୍ରୋବ୍ଲେମ୍ ନିଜ ସେୟାର କର, ତ ତାପରେ ଇଲେକ୍ସନ୍ ତ ବହୁତ ଦୂରର କଥା।
ନିହାତି ଭାବରେ ତ ଗୋଟେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ ହେବା ନିହାତି ଦରକାର। ମେଘା, କିନ୍ତୁ ଗୋଟେ କଥା, ଯେଉଁଟା କଥା କହିଲି, ଲିଙ୍ଗଡୋ କମିଶନ ଯେତେବେଳେ ଆରମ୍ଭ କରିଥିଲେ ଯେ କଲେଜ ଇଏରେ ଗୋଟେ ପିଲାମାନେ ଗୋଟେ ଭଲ ପିଲା ହେବା ଦରକାର, ଗୋଟେ ଭଲ ଛାତ୍ର ଆଗ ହେବା ଦରକାର, ତାପରେ ପାର୍ଟିସିପେଟ୍ କରନ୍ତୁ ନିର୍ବାଚନରେ ବା ନିର୍ବାଚନରେ ଆଗକୁ ଆଭିମୁଖ୍ୟ କିଛି ରଖିକି କରନ୍ତୁ। କିନ୍ତୁ ଏଇଥର ଇଲେକ୍ସନରେ ଯଦି ଦେଖିବା, ସବୁଠୁ ଅଧିକ ଯଦି ନିୟମକୁ ଭଙ୍ଗାଯାଇଛି ଏଇଥର ଇଲେକ୍ସନରେ ଓଡ଼ିଶାରେ ମୁଁ ଦେଖିବାକୁ ପାଉଛି କରାଯାଇଛି, ଏବଂ ଖୋଲାଖୋଲି ଭାବେ କୌଣସି ପ୍ରାର୍ଥୀ ରେସ୍ପେକ୍ଟିଭ ଅଫ୍ ଏନି, ମାନେ ଯଦି ସପୋର୍ଟେଡ୍ ପାର୍ଟି କହିବି ସେଟା ଛାଡ଼ି ଦିଅନ୍ତୁ, କାହାକୁ ବି ଦେଖାଯାଏନି ଯିଏକି ଖୋଲାଖୋଲି ଭାବେ ବହୁତ ଖର୍ଚ୍ଚ କରିନାହାନ୍ତି। 5000 ଟଙ୍କାର ଖର୍ଚ୍ଚ ସୀମା ଆପଣଙ୍କୁ ଧାର୍ଯ୍ୟ କରାଯାଇଛି, କିନ୍ତୁ ନା କର୍ତ୍ତୃପକ୍ଷ ନା ଆପଣମାନେ ନା ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ କିଏ କେଉଁଠି ବାଧାବନ୍ଧନ ରଖିନାହାନ୍ତି।
ତ ଯେହେତୁ ଏଇଟା ସବୁ ଏ ବର୍ଷ ତ ସମସ୍ତେ ପୁରା କଣ୍ଟେଷ୍ଟରେ ଥିଲେ, ଖାସ କରି ମୁଁ ଆରଡିକୁ ଦେଖୁଛି। ତ ଯେହେତୁ ଆରଡିଟା ଆମର ଆରଡି ୟୁନିଭର୍ସିଟି ହେଲା, ତ ସମସ୍ତେ ପୁରା କଣ୍ଟେଷ୍ଟ କରିଥିଲେ କି ଯିଏ ବି ଏଥର କ୍ୟାଣ୍ଡିଡେଟ୍ ହେବ ସେ ମହିଳା, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ପ୍ରଥମ ସଭାପତି ହେବ। ସେଥିପାଇଁ ସମସ୍ତ କଣ୍ଟେଷ୍ଟ ଥିଲା, ମାନେ ପିଲାଙ୍କ ଠାରୁ ଆରମ୍ଭ କରି ବାପା ମାଙ୍କ ଭିତରେ ବି କଣ୍ଟେଷ୍ଟ ହେଇଯାଇଥିଲା।
ମୁଁ ଏଇଠି ଗୋଟେ ପଚାରିବାକୁ ଚାହିଁବି, ରାଜନୈତିକ ଦଳ ଗୁଡ଼ିକ ବି କୋଉଠି ନା କୋଉଠି କଣ୍ଟେଷ୍ଟ ଥିଲା?
ସେଇଟା ତ ମୁଁ କହିବି, କାରଣ ଯେହେତୁ ରାଜନୈତିକ ଦଳ ଆମମାନଙ୍କୁ ବାହ୍ୟ ସପୋର୍ଟ ଦେଉଛନ୍ତି, ତ କଣ୍ଟେଷ୍ଟ ତ ଥିଲା, ନା କି ସେମାନେ ଓପନଲି ସପୋର୍ଟ ଦେବେ।
ନାଇଁ, ଓପନଲି ବି ସପୋର୍ଟ ଦିଆହେଇଥିଲା। ମୁଁ ଯଦି କହିବି, ପିସିସି ସଭାପତିଙ୍କ ଟ୍ୱିଟର ଆକାଉଣ୍ଟରୁ ରମାଦେବୀରେ ଆପଣମାନଙ୍କର ଯିଏ ଷ୍ଟାଣ୍ଡ କରିଥିଲେ, ଆପଣଙ୍କ ବିରୋଧୀ ପ୍ରାର୍ଥୀ କିଛି ଥିଲେ, ସେମାନଙ୍କୁ ଭୋଟ ଦେବା ପାଇଁ ଖୋଲା ଖୋଲି ଅନୁରୋଧ କରାଯାଇଥିଲା ପିଲାମାନଙ୍କୁ ଆରଡି ଓମେନ୍ସର।
ସେଇଟା ତ ମୁଁ କହିବି ଲିଙ୍ଗଡୋ ରୁଲ୍ ଅନୁସାରେ ଏଇଟା ହେଲା ଭୁଲ, କାହିଁକି ନା ସେମିତି କିଛି ଯେଉଁମାନେ ସବୁ ଷ୍ଟାଣ୍ଡ କରୁଛନ୍ତି ସେମାନେ କୌଣସି ପାର୍ଟିରୁ ବିଲଙ୍ଗ କରୁନଥିବେ, ତ ସେମାନେ କରିଛନ୍ତି ସେଇଟା ତାଙ୍କ ଭୁଲ, ତ ଆମର ସେମିତି କିଛି ବି ହେଇନାହିଁ।
ଆପଣ ଖୋଲାଖୋଲି କହୁଛନ୍ତି ସ୍ପଷ୍ଟ ଭାବରେ ଆପଣଙ୍କର କିଛି ହେଇନି। ସମୀମ, ଆପଣଙ୍କ ପାଖରେ ରାଜନୈତିକ ସପୋର୍ଟ କେତେ ମିଳିଥିଲା ବା କିଛି ଗୋଟେ ଯଦି ରାଜନୈତିକ ସପୋର୍ଟ, ବାହ୍ୟ ସପୋର୍ଟ ବି ହଉ ପଛେ, ଯଦି ମିଳିନଥାନ୍ତା ଆପଣମାନେ ହୁଏତ ସେତିକି ସକ୍ସେସଫୁଲ ହେଇନଥାନ୍ତେ ବା ଆଉ ଟିକେ କଷ୍ଟକର ହେଇପଡ଼ିଥାନ୍ତା ଆପଣଙ୍କୁ।
ଆଜ୍ଞା, ସେଇଟା ତ ଠିକ୍ କଥା। ଆମର ପଲିଟିକାଲ ପାର୍ଟି କଥା ଡିସାଇଡ଼୍ କରାନି, ସେଟା କାଲି ଡିସାଇଡ଼୍ କରାହେବ। କିନ୍ତୁ ମୋର 2 ଜଣ ଭାଇ, ବଡ଼ ଭାଇ ଏବେ ସେ ବହୁତ ସପୋର୍ଟ କରୁଛନ୍ତି, ଅନୁ ଭାଇ ଆଉ ଯୋଗେଶ ଭାଇ, ସେ ସବୁବେଳେ ପାଇଁ ରହିଛନ୍ତି। ଫାର୍ଷ୍ଟ ଇୟରରୁ ସେମାନେ ସମସ୍ତେ ଅଛନ୍ତି। ସେମାନେ ବ୍ୟାକ୍ ସପୋର୍ଟ ତ ସେଇମାନେ ହିଁ ଦେଇଛନ୍ତି। ସେମାନେ କେଉଁ ପଲିଟିକାଲ ପାର୍ଟି ବିଲଙ୍ଗ କରନ୍ତିନି। ଯାହା ବି ଡିସାଇଡ଼୍ ହେବ କାଲି ହେବ।
ଆଉ ଗୋଟେ ଜିନିଷ ବି, ପଲିଟିକାଲ ପାର୍ଟି ଯେତେ ଆମ ପାଇଁକି ଉପଯୁକ୍ତ ଆଉ ସେତିକି ଅନୁପଯୁକ୍ତ। କାରଣ ଉପଯୁକ୍ତଟା ଏଥିପାଇଁ କହୁଛି, କାରଣ ଆମର ଆମେ 18 ବର୍ଷ ହେଲେ ଭୋଟ ଦେଉ, ତ ଏଇ ଷ୍ଟେଜରେ ଆମେ ଯଦି କୌଣସି ପଲିଟିକାଲ ପାର୍ଟି ସହିତ ବ୍ୟାକୱାର୍ଡ଼ ସପୋର୍ଟ ମିଳିଲା ବି ଆମେ ଜାଣିପାରିବା କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ, କାରଣ ଆଗକୁ ଯାଇକି ଆମେ
ବହୁତ ବଢ଼ିଆ। କିନ୍ତୁ ଆପଣମାନେ ସମସ୍ତେ ଯେତେବେଳେ ଆପଣ ଯେମିତି କହୁଛନ୍ତି 18 ବର୍ଷ ହେଲେ ଆପଣ ଭୋଟ ଦେବା ଅଧିକାର ଆସୁଛି, ଆପଣମାନଙ୍କର ପଲିଟିକାଲ ମ୍ୟାଚୁରିଟି ବି ଆସିଯାଉଛି ଗୋଟେ ପ୍ରକାର କହିପାରିବା। ଏବଂ କାହିଁକି ନା ଯଦି ଦେଖିବା ଭାରତର ଯଦି ସବୁଠୁ ବେଶୀ ବର୍ତ୍ତମାନ ଯଦି କହିବା ୱାର୍ଲଡରେ ସବୁଠୁ ଯୁବଶକ୍ତିର ଅଧିକ ସଂଖ୍ୟା ଦୃଷ୍ଟିରୁ ବି, ଏବଂ ଆପଣମାନଙ୍କୁ ଲାଗୁନି ଯେ କୋଉଠି ନା କୋଉଠି ଟାର୍ଗେଟ ଏଥିପାଇଁ ପଲିଟିକାଲ ପାର୍ଟିମାନଙ୍କ ତରଫରୁ ବି କରାଯାଉଛି ଯେ ସେମାନେ ଆପଣ ଯଦି ସେମାନଙ୍କୁ ସମର୍ଥନ କରିବେ ତାହେଲେ ସେମାନଙ୍କର କିଛି ଅସୁବିଧା ହିଁ ହେବନି, ଆଗକୁ ଯାଇ ସେମାନେ ହିଁ ଜିତିବେ ହିଁ ଜିତିବେ?
ନା,
ସେମିତି କିଛି ନାହିଁ। ପଲିଟିକାଲ ପାର୍ଟି ରହିଲେ ଅସୁବିଧା ହେଇଯିବ। କ'ଣ ପାଇଁ ନା ସେତେବେଳେ ପଲିଟିକାଲ ପାର୍ଟିରେ ଯଦି ତୁମ ବ୍ୟାକ୍ ସପୋର୍ଟ ଆସିଗଲା, ପିଲା ଜାଣିଲେ କି ବିଜେଡ଼ି କଂଗ୍ରେସ କିଛି ଯାହା ବି ହଉ,
ତ ଏଇଟା ପ୍ରକୃତରେ ହଉନି, ବିଜେପିରେ ହେଇନି, ଏଇଟା ଆପଣ କହୁଛନ୍ତି ସ୍ପଷ୍ଟ ଭାବରେ।
ସେମିତିରେ କ'ଣ ନା ପର୍ସନାଲିଟି ସେଠି ଆଉ କିଛି ମ୍ୟାଟର କରୁନି।
କ'ଣ ପାଇଁ ନା ସେମିତି କାହାର କିଏ ବିଜେଡ଼ି ଥିବ, କିଏ କଂଗ୍ରେସ ଥିବ, ନା ଆମେ ବିଜେଡ଼ି କଂଗ୍ରେସ, ଆଉ ସେଠି ରହିଲାନି କି କେଉଁ ସମୀମ କିଏ ଦେଖିଲା କି ଏଗେନଷ୍ଟ କିଏ ଦେଖିଲା।
ନାଇଁ, ନା, ଏଇ ଆଜି ବି ଖବର ଆସିଛି, ଯେତେବେଳେ ଆପଣମାନେ ଜିତିଛନ୍ତି ଯେ ବିଜେଡି ଦାବି କରିଛନ୍ତି ଯେ ତାଙ୍କର ସପୋର୍ଟେଡ୍ ପିଲାମାନେ ହିଁ ସବୁଠୁ ଅଧିକ ସବୁ କଲେଜରେ ଜିତିଛନ୍ତି।
ଆଜ୍ଞା।
ଓଭରଅଲ୍ ଓଡ଼ିଶା ସାରା କଥା କହୁଛି ମୁଁ। ତାହେଲେ କୋଉଠି କୁହାଯିବ, କୋଉଠି ନା କୋଉଠି ଆପଣମାନଙ୍କର ବ୍ୟାକ୍ରେ ବି ହଉ, କୋଉଠି ନା କୋଉଠି ପଲିଟିକାଲ ପାର୍ଟିର ତ ଆସୁଛି, ରୋଲ ହିଁ ଆସୁଛି। କେମିତି ଆପଣ ତାକୁ ମନା କରିବେ ସମୀମ?
ମ୍ୟାମ୍, ସେମିତି ନାହିଁ, ସେମାନେ ନିର୍ଦ୍ଦିଷ୍ଟ କହୁନାହାନ୍ତି କେଉଁଠି କେଉଁଠି। କ'ଣ ନା ଯେଉଁ ପାର୍ଟି ଦେଖନ୍ତୁ, ସେମାନେ କହୁଛନ୍ତି କି ଆମର 90%, 95% all over ଓଡ଼ିଶାରେ ଜିତିଛନ୍ତି। ତ ଏତେ 90%, 95% କେଉଁଠୁ ଆସିଲେ? ଏତେ କଲେଜ କ'ଣ ଅଲଗା ଅଲଗା ହେଇଥିଲା କି?
ନା, ସେଇ କଥା କହୁଛି। ତାମାନେ ଆପଣମାନେ ଯୋଉମାନେ ଜିତିଛନ୍ତି, କୋଉଠି ନା କୋଉଠି ଆପଣମାନଙ୍କୁ ସପୋର୍ଟ ମିଳିଥିବ ସେ ପାର୍ଟିରୁ।
ଆଜ୍ଞା, ସପୋର୍ଟ ତ ମିଳିଛି।
ଏକ୍ଜାକ୍ଟଲି ସେଟା କହୁଛି। କିନ୍ତୁ ଆପଣମାନେ, ସମୀମ, ଆପଣଙ୍କ ପାଖକୁ କଥା ନିଶ୍ଚିତ ଭାଗ କରିବା ପାଇଁ, ଆପଣ ବହୁତ ୟଙ୍ଗ, +2 ପଢୁଛନ୍ତି, +2 ସେକେଣ୍ଡ ଇୟର ଅଛନ୍ତି, ଆଗକୁ ଲମ୍ବା ରାସ୍ତା ଆପଣଙ୍କ ଫ୍ୟୁଚର, ଆପଣଙ୍କ କ୍ୟାରିୟରରେ ଅଛି।
ଆଜ୍ଞା,
କିନ୍ତୁ ଆଗକୁ ଯାଇକି ଏଇଠି ଯଦି ଆପଣ କହିଲେ ଆପଣ ରାଜନୀତିରେ ଇଣ୍ଟରେଷ୍ଟେଡ୍, ଆପଣ ଭାବୁଛନ୍ତି ଆଗକୁ ଯାଇକି ଆପଣଙ୍କର ଗୋଟେ ପଲିଟିକାଲ କ୍ୟାରିୟରରେ ଏଇ ଆପଣଙ୍କର ନିର୍ବାଚନ, କଲେଜ ନିର୍ବାଚନ କୋଉଠି ନା କୋଉଠି ଯାଇକି ହେଲ୍ପ କରିବ?
ନିଶ୍ଚିନ୍ତ ଭାବରେ।
କେମିତି ହେଲ୍ପ କରିବ? ଆପଣ କ'ଣ ଶିଖିଲେ ଏଇ ନିର୍ବାଚନରୁ ଯାଇକି ଆଗକୁ ଯାଇକି ହେଲ୍ପ କରିବ?
ନିର୍ବାଚନ ପ୍ରଥମେ ତ ଗୋଟେ ରଣନୀତି ଶିଖିଲି, ତାପରେ ଏଇଟା ହେଉଛି ନିର୍ବାଚନର ଫାଉଣ୍ଡେସନ୍, ଛାତ୍ର ନେତା ହେଲି, ତାପରେ ତ ଜୀବନ ତା ଷ୍ଟେଜ୍କୁ ଯିବି। 18 ଏଜ୍ ଆସିଲେ ଅଟୋମେଟିକ୍ ଭୋଟ୍ ଦ୍ୱାରା ଆସିଯିବ ଏଜ୍, ସେତେବେଳେ ତ ମୁଁ ଚୁଜ୍ କରିପାରିବି ମୁଁ କେଉଁ ପାର୍ଟିକୁ ଯିବି, କେଉଁ ପାର୍ଟି ମୋ ପାଇଁ ଭଲ, କେଉଁ ପାର୍ଟି ସମସ୍ତଙ୍କ ପାଇଁ ଭଲ। ତାପରେ ତାଙ୍କ ଭିତରେ ମୁଁ ଫ୍ୟୁଚର୍ ଦେଖିବି। ଆଉ
ମେଘା, ସମାନ ପ୍ରଶ୍ନ ଆପଣଙ୍କୁ ବି ରହିବ। ଆପଣ ଚାହିଁବେ ଯେ ଆଗକୁ ଯାଇକି ଏମିତି ଗୋଟେ କିଛି କ୍ୟାରିୟର ଦେଖନ୍ତୁ?
ଦେଖନ୍ତୁ, ଯେଉଁମାନେ ବିଶ୍ୱବିଦ୍ୟାଳୟ ଯେଉଁ ନିର୍ବାଚନ ହେଉଛି କି କଲେଜରେ ଯେଉଁମାନେ ନିର୍ବାଚନ ହେଉଛି, ତ ଯେଉଁମାନେ ବି ୱିନ୍ କରୁଛନ୍ତି, ସମସ୍ତଙ୍କ ଲକ୍ଷ୍ୟ ନୁହେଁ ସେମାନେ ଯାଇକି ରାଜନୀତିରେ ଯୋଗ ଦେବେ।
ହୁଁ ହୁଁ
ତ ସେଇଟା ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କି ମୁଁ କୌଣସି ରାଜନୈତିକ ଦଳରେ ଯୋଗ ଦେବିନି।
ହୁଁ ହୁଁ
ତ ମୁଁ ଗୋଟେ ସାଧାରଣ ଛାତ୍ରୀ ହେଇକି ପିଲାଙ୍କ ସହିତ ମିଶିବି, ତାକି ମୋର ଯିଏ ପର ଜେନେରେସନ୍ ଆସେ, ସେ କିଛି ନ ତାକୁ କିଛି ନ ଶୁଣିବାକୁ ଚାହୁଁ କି ମାନେ ଏଇ ପାର୍ଟିରୁ ଦିଦିଙ୍କୁ ଆମେ ଭୋଟ୍ ଦେଇଥିଲୁ, ଏଇ ପାର୍ଟି କିଛି କରିପାରୁନି, ତ ଦିଦି ବି ସେଇ ପାର୍ଟିରୁ ବିଲଙ୍ଗ କରୁଛନ୍ତି, ସେ ବି କିଛି କରିପାରୁନାହାନ୍ତି, ଆମେ ତମେ ଯଦି ତାଙ୍କ ପାର୍ଟିରୁ ତୁମେ ଷ୍ଟାଣ୍ଡ କର, ତେବେ ଆମେ ତୁମକୁ ଭୋଟ୍ ଦେବୁନି।
ହୁଁ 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 ହୁଁ
ସେମିତି ମୁଁ କିଛି ଶୁଣିବାକୁ ଚାହୁଁନି।
ବହୁତ ବଢ଼ିଆ। ତେଣୁ ଆପଣ ନିଶ୍ଚିତ ଭାବରେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆପଣ କରିବେ କାମ?
ନିଶ୍ଚିନ୍ତ ଭାବରେ। ମୁଁ ତ ଏକା କରିପାରିବିନି, ମୁଁ କଲେଜ ଷ୍ଟୁଡେଣ୍ଟକୁ ନେଇକି କରିବି, କାରଣ କଲେଜର ଡେଭଲପମେଣ୍ଟ ମୋ ଦ୍ୱାରା ସମ୍ଭବ ନୁହେଁ, ସବୁ ପିଲାଙ୍କ ଦ୍ୱାରା ହିଁ ସମ୍ଭବ।
ହୁଁ ହୁଁ ନାଇଁ, କିନ୍ତୁ ଗୋଟେ ଲିଡରସିପ୍ ଆପଣ ଦେଇପାରିବେ ଅନ୍ୟମାନଙ୍କୁ ନେଇକି?
ହଁ, ନିଶ୍ଚିନ୍ତ ଲିଡରସିପ୍ ପାଇଁକି ମୁଁ ଷ୍ଟାଣ୍ଡ କଲି ପ୍ରେସିଡେଣ୍ଟ ପାଇଁକି।
ଆଜ୍ଞା। ନାଇଁ, ଆଉ ଗୋଟେ କଥା ନିଶ୍ଚିତ ପଚାରିବି। ଏଇ ଯୋଉ ଏଇଟା ଗୋଟେ ବହୁତ ଭଲ ଗୋଟେ ଆପଣଙ୍କର ରିଅଲାଇଜେସନ ଯେ ଆପଣ ଲଢ଼ିଲେ ଏବଂ କଡ଼ା ଟକ୍କର ଦେଲେ ଏବଂ ଜିତିକି ପ୍ରୁଭ୍ ବି କଲେ ଆପଣ ନିଜକୁ।
ନିଶ୍ଚିନ୍ତ।
ଆଗକୁ ଯାଇକି ଆପଣଙ୍କ ପର୍ସନାଲିଟି ହଉ ବା ଆପଣଙ୍କ ଫ୍ୟୁଚରରେ ଯୋଉ ବି କ୍ୟାରିୟର ଚୁଜ୍ କରନ୍ତୁ, ଏଇ ଯୋଉ ବିଜୟଟା କେମିତି ଆପଣଙ୍କର କ'ଣ ଇମ୍ପାକ୍ଟ ପଡ଼ିବ ଆଉ କେମିତି ହେଲ୍ପ କରିବ ଆପଣଙ୍କୁ?
ଦେଖନ୍ତୁ, ଯେହେତୁ ମୁଁ ଏଇ ସ୍ତରକୁ ଆସିବା ପାଇଁକି ବହୁତ ଜିନିଷ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ତ ସେତିକି ପ୍ରୋବ୍ଲେମ୍ ଫେସ୍ କରିକି ମୁଁ ଷ୍ଟ୍ରଙ୍ଗ ହେଲି।
ହୁଁ ହୁଁ ହୁଁ।
ତ ଆଗକୁ ଯେତେ ବି ପ୍ରୋବ୍ଲେମ୍ ଆସିବ, ତ ମୁଁ ସେ ଜିନିଷକୁ କେମିତି ଫେସ୍ କରିବି ତାର ମାଧ୍ୟମ ବି ମୁଁ ଜାଣିଗଲି।
ତେଣୁ ଆଉ କୋଉଠି କୋଉଠି ହାରିବନି ଆଉ ମେଘା କୁହାଯାଇପାରିବ?
ନିଶ୍ଚିନ୍ତ ଆଜ୍ଞା।
କୋଉଠି ନା ଚେଷ୍ଟା ତ ବଳବତ୍ତର ରଖିବ ଏବଂ ସେ ନିଶ୍ଚିତ ସଂଘର୍ଷ ଷ୍ଟ୍ରଗଲ କରିବାର ମୋଡଟା ଆସିଯାଇଛି ଏବେ।
ହଁ, ନିଶ୍ଚିନ୍ତ ଭାବରେ।
ସମୀମ, କ'ଣ କହିବେ? ଆପଣ ଶିଖିଗଲେ କେମିତି ଷ୍ଟ୍ରଗଲ କରିବାକୁ ହୁଏ, କୋଉଠି ନା ଦୋ ଦୋ ପାଞ୍ଚ ହେଇକି ଜୀବନ ଯୁଦ୍ଧରେ କେବେ ହାରିବେନି ଆଗକୁ ଯାଇକି?
ନା, ହାରିବିନି ବୋଲି ନିଶ୍ଚିନ୍ତ ନାହିଁ, କିନ୍ତୁ ମୁଁ ଏଥର ଯୁଦ୍ଧ କରିବାର କିଛି ତ ଟ୍ରିକ୍ସ ଶିଖିଗଲି କି ହଁ, ମୁଁ ଆଗାମୀ ଦିନରେ ଏଇ ଯୁଦ୍ଧ କରିବି।
ଏବେ ବହୁତ ଛୋଟ ଅଛନ୍ତି ନିଶ୍ଚିତ ଭାବରେ। ହୁଁ ହୁଁ
ଆଉ
ଆଉ କିନ୍ତୁ ହାରିବା ପରେ ସାମ୍ନା କରିବାକୁ
ଯଦି ଯୁଦ୍ଧରେ କେତେବେଳେ ହାରିବାକୁ ପଡେ, କେତେବେଳେ ରହିବ ସେ?
ହଁ, ନିଶ୍ଚିନ୍ତ ଭାବରେ।
ନିଶ୍ଚିନ୍ତ, ଦିନେ ଜିତିଛି ଦିନେ ହାରିବି, କିନ୍ତୁ ତା ଦେହରେ ଭାଙ୍ଗି ପଡ଼ିବିନି।
ହୁଁ ହୁଁ
ଆଗ ଯେଉଁଦିନ ହାରିବି ତା ପରଠୁ ଆଉ ଥରେ ଜିତିବା ପାଇଁ ପ୍ରୟାସ ଆଉ ଟିକେ ଭଲସେ କରିବି, ଭାବିବି ହଁ ମୋର କେଉଁଠି କମି ରହିଯାଇଥିଲା ବୋଲି ମୁଁ ହାରିଲି।
ଆଉ ଗୋଟେ ଜିନିଷ ବି, ଆମେ ପ୍ରତିଯୋଗିତାରେ ଯଦି ଷ୍ଟାଣ୍ଡ କରୁଛେ, ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଛେ, ଆମକୁ ଦୁଇଟା ଜିନିଷର ମନେ ରଖିବାକୁ ପଡ଼ିବ, ହାର ଆଉ ଜିତ୍।
ଆଜ୍ଞା। ହୁଁ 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 ହୁଁ
ଆଉ ଆମେ ଜିତିଗଲେ ବି ଆମେ ଅଧିକ ଖୁସି ହେଇପାରିବାନି, ଆଉ ହାରିଗଲେ ବି ଅଧିକ ଦୁଃଖ ପ୍ରକାଶ କରିପାରିବାନି।
ଜିତିଗଲେ ରେସ୍ପନ୍ସିବିଲିଟି ଆହୁରି ଅଧିକ ଆସୁଛି ଆପଣମାନଙ୍କ ଉପରେ।
ନିଶ୍ଚିନ୍ତ। ଆଉ ଯେଉଁ ଆମେ ରେସ୍ପନ୍ସ ଯେଉଁଥିପାଇଁ କି ଆମେ ଜିତିଲେ ଆଉ ଯେଉଁଥିପାଇଁ କି ଆମ ରେସ୍ପନ୍ସିବିଲିଟି, ତାକୁ ବି ଆମେ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ କରିବା ଦରକାର, ତାକି ଆମେ ପଛରୁ କିଛି ଆମେ ନ ଶୁଣୁ।
ହୁଁ ହୁଁ ନାଇଁ, ବହୁତ ବଢ଼ିଆ କଥା। କିନ୍ତୁ ଗୋଟେ ଲାଷ୍ଟ ଦୁଇ ଜଣଙ୍କର ମତାମତ ଜାଣିବାକୁ ଚାହିଁବି। ଆଜିର ଯୋଉ ଛାତ୍ର ସଂସଦ ନିର୍ବାଚନ ରହୁଛି, ଗତ ଥର ଯଦି ମୁଁ ଆପଣ ଟିକେ ଆଗରୁ ଏମିତି ମୁଁ କଥା ହଉଥିଲି, ଯେତେବେଳେ ଆମ ଭଳି ଛାତ୍ର ସଂସଦ ନିର୍ବାଚନ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଏବେ ଦେଖିବାକୁ ମିଳୁଛି। ସେଇ ଯୋଉ ପରିବର୍ତ୍ତନଟା ବର୍ତ୍ତମାନ ଦେଖାଦେଇଛି, ଆପଣ ଭାବୁଛନ୍ତି ୟାର ଆକ୍ଚୁଆଲି ଗୋଟେ ପଜିଟିଭ ଇମ୍ପାକ୍ଟ ଅଛି ମେଘା?
ହଁ, ନିଶ୍ଚିନ୍ତ ଭାବରେ, କାରଣ ଆଗରୁ ସେମିତି କିଛି ହେଉନଥିଲା, କିନ୍ତୁ ଏବେ ସବୁ କମ୍ପିଟିସନ୍ ବଢ଼ିଯାଇଛି, ପିଲା ପିଲାଙ୍କ ଭିତରେ କମ୍ପିଟିସନ୍ ବଢ଼ିଯାଇଛି।
ଉତ୍ତେଜନା ବି ବଢିଛି, ମାଡ଼ଗୋଳ ବି ବଢିଯାଇଛି, ସବୁ କିଛି ବଢିଯାଇଛି।
ହଁ। ନା, ସବୁ କଲେଜରେ ସେମିତି ଉତ୍ତେଜନା ବଢ଼ିନି, କାରଣ ସବୁ କଲେଜ ସେମିତି ଗଣ୍ଡଗୋଳ ହେଇକି ବନ୍ଦ ହେଇନି। ତ ଫିର୍ ବି ମୁଁ କହିବି ଏଇଟା କମ୍ପିଟିସନ୍ ଇଏରେ।
ନା, କୋଉଠି ନା କୋଉଠି ସମୀମ, ହେଲ୍ଦି କମ୍ପିଟିସନର ଯୁଗ ସରିଯାଇଛି ଏବଂ ଯଦି ଯିଏ ହାରିଲେ ଇଲେକ୍ସନ ଆଗରୁ ବି ସମର୍ଥକଙ୍କୁ ନେଇ ଗଣ୍ଡଗୋଳ, ଯଦି ଇଲେକ୍ସନରେ ଜିତିଲେ ବି ହାରିଲେ, ହାରିଲେ ବି ଗଣ୍ଡଗୋଳ, ତାହେଲେ କ'ଣ କୁହାଯିବ? ପିଲା ଶିଖୁଛନ୍ତି ଖାଲି ମାରପିଟ, ହିଂସାକାଣ୍ଡ, ଆଉ କିଛି ନା ଆଉ ଭଲ କଥା କିଛି ବି ଶିଖୁଛନ୍ତି?
ନା, ସେଇଟା ତ ବହୁତ, ସେଇଟା ବହୁତ କ୍ୱଚିତ ହେଉଛି, ଜମା ବି ହେଉନି। ଯାହା ବି ହେଉଛି
ଆଜିର ଖବର ଟିକେ ଆଗର ସନ୍ଧ୍ୟାର ରେଭେନ୍ସାରେ ଇଲେକ୍ସନ ଡିକ୍ଲେୟାର ହେଲା ପରେ ମାଡ଼ଗୋଳ ଆରମ୍ଭ ହୋଇଯାଇଛି।
ସେଇଟା ତ କ'ଣ ହେଲାଣି, ଜେନେରେସନକୁ କ'ଣ ହେଲାଣି ସେଇଟା
ଆପଣଙ୍କ କଲେଜରେ ବି ବମିଂ ହେଇଥିଲା, ଆରଡି ଭଳିଆ କଲେଜରେ ବି ବମିଂ ହେଇଥିଲା।
ନା, ସେଟା ଆପଣ ବମିଂ କଥା ସିରିୟସଲି ପେପର ମିଡ଼ିଆ ସବୁ ଦେଖିଦେବେ, ସେଇଟା ଓନ୍ଲି ସୁତୁଲି ବାଣ, ଆଉ କିଛି ନୁହଁ। ପୋଲିସ ବି ନିଜେ କହିଲେ ଏଇଟା ସୁତୁଲି ବାଣ। ଇଲେକ୍ସନ କିଛି ଦୁର୍ବୃତ୍ତ ଚାହୁଁଛନ୍ତି ଇଲେକ୍ସନ ବନ୍ଦ କରିଦେବା ପାଇଁ ତାଙ୍କୁ।
ନାଇଁ, ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି। ମୁଁ ଆଜ୍ ଅ ହୋଲ୍ ଗୋଟେ ଲାଇନରେ ଜାଣିବାକୁ ଚାହୁଁଛି, ପ୍ରକୃତରେ ପିଲାମାନଙ୍କ ଭିତରେ, ଆପଣମାନଙ୍କ ଭିତରେ ଯେତେ ଲିଡରସିପ୍ ବଢୁଛି, ଯେତେ ବୁଦ୍ଧି ବିବେକ ବଢୁଛି, ତା ସହିତ ଏଇଭଳିଆ ମେଣ୍ଟାଲିଟି ବି ବଢୁଛି, କୋଉଠି ନା କୋଉଠି ଟିକେ ଆଣ୍ଟି ସୋସିଆଲ?
ସେମିତି କିଛି ନାହିଁ। ଆମେ ଛାତ୍ରଛାତ୍ରୀମାନେ ଠିକ୍ ରହିଲେ ସବୁ କିଛି ଠିକ୍ ରହିବ। ଏମିତି କାହା ପ୍ରଭାବରେ ପଡ଼ିକି କାହା କିଛି କରିବା ଠିକ୍ ନୁହଁ। ଆମେ ଆମ କଲେଜ, ଆମେ ଇଲେକ୍ସନ କରିବା, ଆମେ ହିଁ ଲଢ଼ିବା।
ବହୁତ ବଢ଼ିଆ।
ସେଇଟା ହିଁ ରହିଲେ ଆମେ ନିଶ୍ଚିନ୍ତ ଆଉ କିଛି ବି କୋଉ କଲେଜରେ ଡିଷ୍ଟର୍ବାନ୍ସ ହେବନି।
ମେଘା?
ସବୁ ଇଜିଲି ହେବ।
ନିହାତି ଭାବରେ ଶେଷ ମତାମତ।
ଆଉ ଗୋଟେ ଜିନିଷ ବି, ଇଲେକ୍ସନରେ ପାସ୍ ଫେଲ୍ ଅଛି, ତ ଯେଉଁ ଆମେ ଯେତିକି ଦଳ ବି ଆମେ ଗୋଟେ ଜିନିଷ ପାଇଁକି ଲଢ଼ୁଥାଉ, ତ ସମସ୍ତେ ଇକ୍ୱାଲ୍ ପରିଶ୍ରମ କରିଥାଉ। ତ ଯେହେତୁ ପରୀକ୍ଷାରେ ଯେମିତି ସବୁ ପିଲାମାନେ ଫର୍ଷ୍ଟ କି ସେକେଣ୍ଡ ହେବାକୁ ଫର୍ଷ୍ଟ ହେବାକୁ ଚାହାନ୍ତି, ତ ଗୋଟେ ପିଲା ଯଦି ଫାର୍ଷ୍ଟ ହେଇଗଲା ଆଉ ଫାର୍ଷ୍ଟ ପିଲା ଯଦି ସେକେଣ୍ଡ ହେଇଗଲା, ତ ସେମାନଙ୍କ ଭିତରେ ବି ଝଗଡ଼ା ହେଇଯାଉଛି। ତ ଏଇଟା ଯେହେତୁ ଇଲେକ୍ସନର ଝଗଡ଼ା ହେବା ସ୍ୱାଭାବିକ କଥା, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଝଗଡ଼ା ତ ଏମିତି ଇଲେକ୍ସନଟା ଇଲେକ୍ସନ ହିସାବରେ ନିଅନ୍ତୁ, କିନ୍ତୁ ଝଗଡ଼ା କି ଗଣ୍ଡଗୋଳ ସୃଷ୍ଟି କରି ଆଟଲିଷ୍ଟ ନିଜ କଲେଜ କି ବିଶ୍ୱବିଦ୍ୟାଳୟକୁ ବଦନାମ
ଖେଳୁଆଡ଼ ମନୋଭାବ ରହୁ। ଏଇଟା ଗୋଟେ ହାର ଜିତର ପ୍ରସଙ୍ଗକୁ ଦେହକୁ ନ ନେଇକି, ନିଜ ମନ ଭିତରକୁ ନ ନେଇକି ଏଇଟା ଗୋଟେ ସ୍ୱାଭାବିକ ଭାବରେ ନିଅନ୍ତୁ ଏବଂ ଯଦି ଆଜି ଜିତିଛନ୍ତି କାଲି ହାରିବେ ବା କାଲି ଯଦି ଆଜି ଯଦି ହାରିଛନ୍ତି କାଲି ହୁଏତ ଜିତି ପାରିବେ। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନିହାତି ଭାବରେ ରଖିବା ଦରକାର। ଏବଂ ଗୋଟେ ଭଲ କଥା ଯାହା ଜାଣିଲି, ଆଗକୁ ଯାଇକି ଏମାନେ ରାଜନୀତି କରିବେ ନ କରିବେ ସେଟା ତ ସମୟ କହିବ, ସେମାନେ ବି ନିଜେ ବୋଧେ ଜାଣିନଥିବେ। ଆଗକୁ ଯାଇକି ସମସ୍ତଙ୍କର ଜୀବନର ଗତିପଥ ହୁଏତ ବଦଳି ଯାଇପାରେ। କିନ୍ତୁ ଗୋଟେ କଥା, ଯେଉଁ ଯେଉଁ ଜିନିଷ ଆଜି ସେମାନେ ଶିଖିଛନ୍ତି ବା ରଣକୌଶଳ କିଛି ଶିଖିଛନ୍ତି, କେମିତି ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ହୁଏ, ନିଜକୁ ଜିତିବାକୁ ପଡ଼େ, ସେ କଥା ବି ଶିଖିଛନ୍ତି। ଆଗକୁ ଯାଇକି ଜୀବନ ଯୁଦ୍ଧରେ କୋଉଠି ନା କୋଉଠି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସାହାଯ୍ୟ କରିବ ଏମାନଙ୍କ ବ୍ୟକ୍ତିତ୍ୱ ପରିପ୍ରକାଶ କରିବାରେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ମେଘା, ସମୀମ। ବହୁତ ବହୁତ ଶୁଭେଚ୍ଛା ଏବଂ ଅନେକ ଆଶା କରିବି ଆଗକୁ ବହୁତ ଆଗକୁ ଯାଆନ୍ତୁ ଆପଣମାନେ ଏବଂ ପିଲାମାନଙ୍କର ଯେଉଁ ଆଶା ରଖିଥିଲେ ସବୁ ନିଶ୍ଚିତ ଭାବରେ ତାଙ୍କ ମନୋକାମନା ପୂରଣ କରନ୍ତୁ। ଏଇଠି ରଖିବା ଆଜିର ଭ୍ୟୁଜ୍ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।